ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓମ୍ କଲ୍ୟାଣ ମଣ୍ଡପଠାରେ ରାଜ୍ୟ କେନ୍ଦୁପତ୍ର ସଂଘ ପକ୍ଷରୁ ଏକ ସାମ୍ୱାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସାମ୍ୱାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛାଙ୍କୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ ବିଧାୟକ ପ୍ରାର୍ଥୀ ଭାବେ ଆଗାମୀ 2024 ସାଧାରଣ ନିର୍ବାଚନରେ ଟିକେଟ୍ ଦେବାକୁ ସାମ୍ୱାଦିକ ସମ୍ମିଳନୀରେ ଦାବି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ରୀ ପରିଛାଙ୍କୁ ଟିକେଟ୍ ଦେବାର ଦାବି କରିଯିବ ବୋଲି ସୂଚନା ଦେଇଛନ୍ତି। ଏଥିରେ ମକାରୁ ପଣ୍ଡା, ନୀଳମଣି ବୁଡ଼େକ, ଧ୍ରୁବଚରଣ ଚାନ୍ଦ, ରାଜାରାମ ଦଣ୍ଡସେନା, ସୁରେନ୍ଦ୍ର ବରିହା, ପୀତାମ୍ବର ସାହୁ, ମନୋରଞ୍ଜନ ସାହୁ, ଲୋଚନ ବରିହା, ତ୍ରିନାଥ ପୋଡ଼, ବ୍ରଜରାଜ ପୁରୋହିତ, ପରମେଶ୍ୱର ସୁନା, ଶାନ୍ତନୁ କୁମାର ଭୋଇ, ଜଗଦୀଶ ବନଛୋର, ଜୟସିଂ ନାୟକ, ଅଶୋକ ଦଣ୍ଡସେନା, ବିକାଶ କୁମାର ଭୋଇ, ଦଳ ଛତ୍ରିଆ, ବିରଞ୍ଚି ବଗର୍ତ୍ତି, ପ୍ରହ୍ଲାଦ ମୁଦୁଲି, ବଳ ଧରୁଆ, କୈଳାସ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେ କି ମୁଖିଆ ପାଟଣାଗଡ଼ରେ ଆମେ ଯାହାକି ମୁଖିଆ ରଖିଛୁ, ସେ ତାର ମାନେ ଯେନ୍ ଦଳରେ ଅଛନ୍, ଆମେ ସେଇ ଦଳରେ ଯାଇକରି ତାଙ୍କର ଲାଗି ଟିକେଟ୍ ପାଇଲେ ଆମେ କେତେ ସୁବିଧା ପାଇମୁ, ସେଥିଲାଗି ଆଜି ପ୍ରେସମିଟ୍ କରାହେଇଛି।
ସେ କେନ୍ ଦଳର?
କେନ୍ ଦଳର?
ସେ ବିଜେଡ଼ି ଦଳରେ ଅଛନ୍ ଆର୍ ଆମେ ସେ ବିଜେଡ଼ି ଦଳ ତରଫରୁ ତାଙ୍କୁ ଟିକେଟ୍ ପାଇଁ ଅନୁରୋଧ ମାଗୁଛୁ।
କେନ୍ ସଂଘ ମାନେ?
କେନ୍ ସଂଘ ତରଫରୁ?
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ।
ଆଉ କେତେ ଅଛନ୍ ଆଜ୍ଞା ଭୋଟର ଏଇନ?
ଆମର ଏଇନ ଭୋଟର ଅଛନ୍ 55,000 ସାର୍।
55,000 ସବୁ ସପୋର୍ଟ କରିବେ?
ସବୁ।
ଆପଣ ଗାଁ ଗାଁ ଯାଇକରି କାଣା ବୈଠକ କରୁଥିଲେ?
ଆମେ
ଯଦି ଟିକେଟ୍ ନେଇ ଦିଏ ବିଜେଡି ଯଦି ଟିକେଟ୍ ନେଇ ଦିଏ, ତ ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନରେ ଆମେ ସଂଘ ତରଫରୁ ଯାହା ନିଷ୍ପତ୍ତି ହେବା, ଆପଣମାନଙ୍କୁ ପୁଣି ଡାକିକରି ପ୍ରେସମିଟ୍ ମାଧ୍ୟମରେ ଜଣେଇଦେବୁ।
ତଥାପି ବିରୋଧ କରିବେ କାଁ ଯଦି ନାଇଁ ଦେଲା ବୋଇଲେ?
ନାଇଁ, ବିରୋଧ କରବାର ତ କିଛି ଏନ୍ତା ଆମର ଇଏ ନାଇଁନ। ଆମେ ଯେନ୍ ସମୟରେ ଯେନ୍ଟା ହେବା, ଆପଣଙ୍କୁ ସେ ସମୟରେ ସେ ଅନୁସାରେ ଆମେ ଜଣେଇଦେବୁ।
ଓକେ।
ଆଜି ଗୋଟେ ପ୍ରେସ୍ ମିଟ୍ କଲୁ ଯେ ପାଟଣାଗଡ଼ରେ ଯେ ଆମର କେନ୍ଦୁପତ୍ର କର୍ମଚାରୀ ସଂଘରୁ ଆମର ପାଟଣାଗଡ଼ ଡିଭିଜନର 8ଟା ରେଞ୍ଜର 55,000 ପ୍ଲକର୍ସ ତୁଲାଲି ଅଛନ୍। ସେ 55,000 ତୁଲାଲିର ଏ ଦୁଃଖର ସୁଖ ବୁଝବାର୍ ଲାଗି ଆମର ଏ ପାଟଣାଗଡ଼ ରାଜ୍ୟ ସମ୍ପାଦକ ଅଛନ୍ ଶିବାନନ୍ଦ ପରିଛା। ତାଙ୍କୁ ଆମେ ଆମର ସଂଘ ତରଫରୁ ଆମର ଟିକେଟ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ। ଆର୍ ଆମେ ଭେଟିଥିଲୁ ବି, ତାର୍ ମାନେ ଯାଇକିରି ପାଣ୍ଡିଆନ ସାର୍କୁ ଭେଟିଥିଲୁ ବି ଆର୍ କହିଥିଲୁ ବି ଯେ ଆମର ଦଳ ତରଫରୁ ଦିଆଯାଉ। ଯେନ୍ତାକି ରାଜ୍ୟ ସରକାର ରେଢ଼ାଖୋଲରୁ ପ୍ରଫୁଲ୍ଲ ମଲ୍ଲିକ ବି ଗତ 2019ରେ ବି ଆମର ସମ୍ପାଦକକେ ବି ଦେଇଥିଲେ ଟିକେଟ୍, ସେ ଜିତିଥିଲେ ବି ଆଉ ସବୁ ତୁଲାଲି ସମର୍ଥନ କରିଥିଲେ। ସେଥିଲାଗି ଆମେ ସବୁ କର୍ମଚାରୀ ଲାଗିକିରି ଆମେ ଏଇଟା ଶିବାନନ୍ଦ ପରିଛାକେ ଟିକେଟ୍ ଦେବା ପାଇଁ ଆମେ
ଯଦି ଦଳ ଟିକେଟ୍ ନେଇ ଦିଏ, ତାହେଲେ କାଣା କରିବେ?
ଯଦି ଦଳ ଟିକେଟ୍ ନେଇ ଦିଏ, ତାହେଲେ ଆଗାମୀ 2024ରେ ଯେନ୍ ଇଲେକ୍ସନ୍ ଅଛି, ସେଥିଲାଗି ଆମେ ସବୁ କର୍ମଚାରୀ ଆର୍ ତୁଲାଲି ମାନେ ତାର ମାନେ ଭୋଟ ବର୍ଜନ କରିବୁ।
ଇ ନେଇକି ତୁଲାଲି କର୍ମଚାରୀ ମାନକେ ଭେଟିଛନ୍ ତଳ ସ୍ତରର?
ଆମେ ଦଳ ତରଫରୁ ସବୁ ତୋଲାଲିକୁ ବି ଭେଟିଛୁ ଆମେ ଆର୍ କହିଛୁ ବି, ଆମର ଦଳ ତରଫରୁ ଏ ଟିକେଟ୍ ଲାଗି ସବେ ଲାଗିଛୁ ଆମେ। ଆଗାମୀ ନେଲେ ଭୁବନେଶ୍ୱରରେ ବି ଆମେ ଯାଇକି ରାସ୍ତାରେ ଘେରାଉ କରିବୁ।